ଦିନ ଧରି ତାତିରେ ଛଟପଟ ହେଉଛନ୍ତି ବରଗଡ଼ ୱାର୍ଡ ନମ୍ବର 1ର ବାସିନ୍ଦା। ବରଗଡ଼ରେ ଝଡ଼ ତୋଫାନ ପରେ ପଡ଼ାରେ ବିଦ୍ୟୁତ୍ କାଟ ହୋଇଥିବାରେ ବଡ଼ ବଡ଼ ଗଛ ଏବଂ ତାର ଛିଣ୍ଡି ପଡ଼ିଛି, ଯାହାଫଳରେ 3 ଦିନ ହେବ ଲାଇନ୍ ନାହିଁ। ପାଣି ସମସ୍ୟା ସହ ପ୍ରବଳ ଗରମରେ ସିଝି ଯାଉଛନ୍ତି ଲୋକେ। ପାଖରେ ଜିରା ନଦୀ ଥିଲେ ମଧ୍ୟ ପଡ଼ାବାସୀ ନଦୀକୁ ଯିବା ପାଇଁ ଭୟ କରୁଛନ୍ତି। ନର୍ଦ୍ଦମା ପାଣି ସହ ନଦୀ ଏବେ ବିଷ ସାଜିଛି। ଯେଉଁ ଜିରା ନଦୀ ଲୋକଙ୍କ ଲାଇଫ୍ ଲାଇନ୍ ଥିଲା, ସେ ବର୍ତ୍ତମାନ ବିଷ ସାଜିଛି। ତେବେ ଏତେ ପ୍ରବଳ ଗରମରେ ବିଦ୍ୟୁତ୍ ବିଭାଗର ଏପରି କାର୍ଯ୍ୟକୁ ପଡ଼ାବାସୀ ବିରୋଧ କରିଛନ୍ତି।
6-7 ଦିନ ହେଲା ନା ବେଶୀ ବେଲେ ଲାଇନ୍ କେତେବେଲେ ଆଉଛେ, କେତେବେଲେ ଜୋର ସେ ହେଇଗଲେ ଯାର ପଙ୍ଖା ଗୋଟେ ଥିଲେ ପୁଡ଼ି ଯାଉଛେ, କୁଲର ପୁଡ଼ି ଯାଉଛେ। କେତେବେଲେ ନେଇ ଆଇଲେ ଅଢ଼େଇ ପହର ବି ନେଇ ଆଏବାର୍। ବେଲେ ପାଏନ୍ ସଫିସିଏଣ୍ଟ ଦଉଥିମି ବଏଲା। 6 ବଜେ ବନ୍ଦ କରିଦେଲା ବେଲକେ ଛୁଆ ପିଲା ସ୍କୁଲରୁ ନାଇଁ ଆଇଲା ବେଲକେ ପାଏନ୍ ନେଇ ମିଲୁଛେ ନା ଗାଧବାକେ। ସେ ପାଏନ୍ ନୁହେତକେ ଗାଧି ଗଲେ ବିଲକୁଲ ଖୁଜରି ଖୁଜରି ଅପରବଲ ହଉଛେ କା ଯତ୍ନେ ଆଏବା କା ଉଷ କଷା ତ ନେଇ ଦି ଆସେ।
ଆମେ କେନ୍ତା ଅସୁବିଧାରେ ରହୁଛୁ, ଆମର୍ ସାଙ୍ଗେ ଦିନେ ସେ ଅଫିସର ମାନେ ଆସିକିରି ଏକ ସେକେଣ୍ଡ ରହୁନ୍ ତ। ହେଁ, ଆମେ 4 ଦିନ ହେଲାନ ଆମର୍ ପେସେଣ୍ଟ ବାଗି ରହୁଛୁ। ଦୁଇ ପହରେ ଖରା ବର୍ଷା କାଣା କିଛି ନାଇଁ, ରାତ ଦିନ ସବୁ ଗୁଟେ ଆମର୍ ଲାଗି ସମାନ ହେଇଯାଇଛି। ହେଁ, ବେଲେ ଆମେ କେନ୍ତିକିରି ଚଲମୁ? ସେ SDOଟା ରହୁ ତ ଏନ୍ତା ଆମର୍ ବାଗି। ହେଁ, ଆମେ ଯେନ୍ତା ରହୁଛୁ, ସେମାନେ AC quarter ରହିଛନ୍ ଅଫିସ୍ ମାନଙ୍କୁ, କିଏ ଗଲେ ଶୁନବାର୍ ନି କିଛି ନାଇଁ, ଖାଲି ଆମେ ରଡ଼ି ରଡ଼ି କହୁଛୁଁ। ହେଁ, ଆମର୍ ଅସୁବିଧା କାଣା କିଏ କିଛି ଜାନବାର୍ ନାଇଁ। 4 ଦିନ ହେଲାନ ଗଛ ପଡ଼ିଛେ, ଗଛ କାଟି ନାଇଁ ହେବାର୍। ହେଁ, ସେ ଲାଇନ୍ ବାଲାକର ସାଜି ଯାଉଛନ୍, ସାଜି ରହୁଛନ୍, ଟିକେ ଟିକେ ପଲେଇ ଯାଉଛନ୍। ହେଁ, ବେଲେ ଆମେ କେନ୍ତେ କରି ଫୁଲ୍ ଭୋଲ୍ଟେଜ୍ ଦେଇଛନ୍, AC cooler କିଛି ସବୁ ପୁଡ଼ିଗଲାନ, ଇନଭର୍ଟର ପୁଡ଼ିଗଲାନ। ହେଁ, ଆମେ କେନ୍ତେ କରି ଚଲମୁ? ସେଟା ଦେଖୁଥିମୁ ଆର୍ ଖାଲି ସେନୁ ବସିଥିମୁ।
ସମସ୍ୟା ହେଇଛେ, ଯେନ୍ ଝଡ଼ ତୁଫାନ ହେଲା, ଯେନ୍ ଧୁକା ପାଏନ୍, ଗଛ ଭାଙ୍ଗି ଯାଇଛେ, ଲାଇନ୍ ଖୁମା ମାନେ ସବୁ ପଡ଼ି ଯାଇଛେ, ଲାଇନ୍ର ବହୁତ ପ୍ରୋବ୍ଲେମ୍ ହଉଛି। ଆଉ ଆମର୍ ଘରକେ କୁନୁଆ ଆଇଛନ୍ ହସ୍ପିଟାଲ କେସ୍ ଥି, ସେମାନେ ଯାଇ ବି ନାଇଁ ପାରନ୍। ଆଉ ଲାଇନ୍ ଯାଉଛେ, ବକ୍ ବାକ୍ ବକ୍ ବାକ୍ କରୁଛେ, ଫ୍ୟୁଜ୍ ବି ଯାଉଛେ, ଫ୍ୟାନ୍ ତ ଆମର୍ ଦୁଇଟା ଖରାପ ହେଇଗଲାନ।
ବେଲେ ଖରା ମାସେ କେନ୍ତା ରହୁଛନ୍ ଆପଣ?
କାଣା କର୍ମୁ, ଉପରେ ଛତ ଉପରେ ଯାଇକରି ଶୋଉଛୁଁ ପରେ ମଶାରୀ ଟାନି କରି ଦିନ ଯାକର କିନ୍ଦରୁଛୁଁ। ଇଆଡ଼େ ଛୁଆମାନେ ଆମର୍ ନାଇଁନ, ତାର୍ ନାନା ଘରକେ ପଲେଇଛନ୍, ସିମେଣ୍ଟ ଫ୍ୟାକ୍ଟ୍ରି ବଜେସ୍ ଘରକେ। ଛୁଆମାନେ ନାଇଁନ, ଆମେ ଖାଲି ଚାରିଟା ଅଛୁ। ଟିଭି ଫ୍ରିଜ୍ କିଛି ନାଇଁ ଚଲାବାର୍ ନ, ଫ୍ରିଜ୍ ବିଲ୍ ବନ୍ଦ କରିଦେଲୁନ ଆମେ। ସେ ବଲ୍ ଆଉ ଫ୍ୟାନ୍ ଯେ ସେ ଫ୍ୟାନ୍ ବିଲ୍ ହେଟା ହେଇଯାଉଛି। ଆଉ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ କେନ୍ତା କରି ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ, ଇଦି ଯେନ୍ ସମସ୍ୟାଟା ହେଇଛେ ଟିକେ ବହୁତ ଜଲ୍ଦି ଦୂର କରିଦେତେ ବେଲେ ଭଲ୍ ହେତା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।